ରାଜସ୍ଥାନ ବିଧାନସଭା ନିର୍ବାଚନ 199 ବିଧାନସଭା ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ, ସନ୍ଧ୍ୟା 6ଟା ଯାଏ ଚାଲିବ। 51,000ରୁ ଅଧିକ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମତ ସାବ୍ୟସ୍ତ କରିବେ 5 କୋଟିରୁ ଅଧିକ ଭୋଟର। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାରରେ ବାରମ୍ବାର ବାଧା। ପଥର ଏବଂ ଲୁହା ଆସିବା ଯୋଗୁଁ ଡ୍ରିଲିଂ ମେସିନ୍ରେ ତ୍ରୁଟି। ସେପଟେ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ କଲା ଏନ୍ଡିଆର୍ଏଫ୍। ଭୁବନେଶ୍ୱରରେ 5ଟି ଅଧ୍ୟକ୍ଷକୁ ଓଡ଼ିଆ ଶ୍ରମିକଙ୍କ ପରିବାର ଭେଟିଲେ। ଆଜିଠୁ ରାୟଗଡ଼ା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଜିସିଡି ପଡ଼ିଆରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ସେବା ଯୋଗାଇବେ ବାଉଣ୍ଟି ବସ୍। ଯାଜପୁର ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ। ହାତୀ ଗାଁ ଭିତରେ ପଶି ରାସ୍ତା ଉପରେ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ। ଘଟଣାସ୍ଥଳରେ ରହି ହାତୀ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଆଜି ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରରେ ଲାଗି ହେବ ଗଜ ଭୋଗ ଏବଂ ତରଣ। ସକାଳୁ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଡ଼ିକିଆ ବେଶ। ସୋଆ ସାହିତ୍ୟ ମହୋତ୍ସବର ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି 11 ମହାରଥୀଙ୍କୁ ମିଳିବ ସୋଆ ସାହିତ୍ୟ ସମ୍ମାନ। ଆସନ୍ତା ବର୍ଷଠୁ ପ୍ରଦାନ କରାଯିବ ଜାତୀୟ ସ୍ତରର ସୋଆ ସାହିତ୍ୟ ସମ୍ମାନ। ମିଳିବ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି।